ଅସହ୍ୟ ଗରମ ଏବଂ ଗୁଳୁଗୁଳିରେ ସନ୍ତୁଳି ହେଉଛି ଓଡ଼ିଶା। ଆଉ 4 ଦିନ ନିଆଁ ବର୍ଷା ସମ୍ଭାବନା। 2ରୁ 3 ଡିଗ୍ରୀ ବଢ଼ିପାରେ ତାପମାତ୍ରା। ପଶ୍ଚିମ ଓଡ଼ିଶାରେ 45 ଡିଗ୍ରୀ ଛୁଇଁପାରେ ତାତି। ବଲାଙ୍ଗୀର, ସୋନପୁର, କଳାହାଣ୍ଡି, ବୌଦ୍ଧରେ ସ୍କୁଲ ଛୁଟି। ନବରଙ୍ଗପୁର, ନୂଆପଡ଼ାରେ 20ରୁ ଛୁଟି। ସମ୍ବିଧାନ ସଂଶୋଧନ ବିଲ୍ ଲୋକସଭାରେ କାଟ ଖାଇଲା ପରେ ତେଜିଲା ରାଜନୀତି। ପ୍ରତିବାଦରେ ଦିଲ୍ଲୀରେ ବିଜେପିର ବିକ୍ଷୋଭ। କଂଗ୍ରେସ ମହିଳା ବିରୋଧୀ କହିଲା ବିଜେପି। ଏପଟେ ବିଜେଡି ଇଣ୍ଡି ମେଣ୍ଟ ସହ ବୁଝାମଣା କରିଥିବା ଅଭିଯୋଗ ଆଣିଲା ବିଜେପି। ଏଥର ଚନ୍ଦନ ଯାତ୍ରାରେ ନରେନ୍ଦ୍ର ପୁଷ୍କରିଣୀରେ ଫୁଟିବନି ବାଣ। ପରମ୍ପରା ମୁତାବକ ସମସ୍ତ କାର୍ଯ୍ୟ କରାଯିବ, କିନ୍ତୁ ବାଣ ଫୁଟାଇଲେ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ। କଡ଼ା ସୁରକ୍ଷା ବ୍ୟବସ୍ଥା ସହ ସିସିଟିଭି ନଜରରେ ରହିବ ସମଗ୍ର ଅଞ୍ଚଳ। ଆଜି ଚତୁର୍ଥ ଦିନରେ ରତ୍ନ ଗଣତି ମଣତି। ଶ୍ରୀମନ୍ଦିର ଭିତର ରତ୍ନଭଣ୍ଡାର ରତ୍ନ ଗଣତି ପାଇଁ ଶ୍ରୀମନ୍ଦିରକୁ ଗଲେ ଗଣତି ମଣତି ଟିମ୍। ପ୍ରତି ଅଳଙ୍କାରର କରାଯାଉଛି ଡିଜିଟାଲ କ୍ୟାଟଲଗ, ହେଉଛି 3D scanning. Bhubaneswar ଶ୍ୟାମପୁରରେ ଜବରଦଖଲ ଉଚ୍ଛେଦ ଜାରି। ଆଜି ଦ୍ୱିତୀୟ ଦିନରେ ସିଇଏମ୍ସି ପକ୍ଷରୁ ବଡ଼ ଧରଣର ଉଚ୍ଛେଦ ଅଭିଯାନ। 68 ଏକର ଜବରଦଖଲ ଜମିକୁ ମୁକ୍ତ କରାଯିବା ଲକ୍ଷ୍ୟ। ଶାନ୍ତି ଶୃଙ୍ଖଳା ପାଇଁ ପୋଲିସ ଫୋର୍ସ ମୁତୟନ। ଓଡ଼ିଆ ସିନେମାକୁ ଆଉ ଏକ ସଫଳତା। ଅନନ୍ତାକୁ ମିଳିଲା ଜାତୀୟ ପୁରସ୍କାର। ଶ୍ରେଷ୍ଠ ନିର୍ଦ୍ଦେଶକ ଭାବେ ସବ୍ୟସାଚୀ ମହାପାତ୍ରଙ୍କୁ ଇନକା ଆୱାର୍ଡ। ସମ୍ପୂର୍ଣ୍ଣ ନିଛକ ମାଟିର କଥାକୁ ନେଇ ନିର୍ମିତ ଚଳଚ୍ଚିତ୍ର ଅନନ୍ତାକୁ ପ୍ରଶଂସା।